ତୁଟିବ କି ଷ୍ଟାର କପଲ ହ୍ୟୁମାନ ସାଗର ଏବଂ ଶ୍ରିୟା ବିବାଦ? ପୁଅ ବୋହୂ ବିବାଦରେ ସମାଧାନ ଚାହୁଁଛୁ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ସେପରି ଶ୍ରିୟା ଏବଂ ଝିଅକୁ ବହୁତ ମିସ୍ କରୁଛି, ସବୁ ଧର୍ମକୁ ସମ୍ମାନ ଦେଉ ବୋଲି କହିଛନ୍ତି ହ୍ୟୁମାନ ସାଗର। ମିଛ ଅଭିଯୋଗ ଶୁଣି ମୁଁ ମର୍ମାହତ ଏବଂ ଦୁଃଖିତ ବୋଲି କହିଛନ୍ତି। ମୁଁ ସତ୍ୟ ପଥରେ ଅଛି ଏବଂ ନ୍ୟାୟ ମିଳିବ ବୋଲି ଆଶା ରଖିଛି ବୋଲି ହ୍ୟୁମାନ ସାଗର କହିଛନ୍ତି। ଗତକାଲି କଟକ ମହିଳା ଥାନାରେ କାଉନସେଲିଂ ପରେ ଆପୋଷ ସମାଧାନ ପାଇଁ ପୋଲିସ ପକ୍ଷରୁ ଦୁଇ ପରିବାରକୁ 2 ଦିନ ସମୟ ଦିଆଯାଇଛି। 2 ଦିନ ପରେ ପୁଣି ଥରେ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଦୀର୍ଘ ଦିନ ଧରି ଶ୍ରିୟା ଏବଂ ତାଙ୍କ ପରିବାର ସହିତ ଯୋଗାଯୋଗରେ ଥିବା ପୁରୀର ବରିଷ୍ଠ ଆଇନଜୀବୀ ଅନିଲ ରାୟ ପୂର୍ବରୁ ମଧ୍ୟ ଅନେକବାର ଆପୋଷ ବୁଝାମଣା କରିବାକୁ ଉଦ୍ୟମ କରିଥିଲେ। ବର୍ତ୍ତମାନ କ'ଣ ଆଇନଗତ ଦିଗ ରହିଛି, ଆପୋଷ ବୁଝାମଣା ହେଲେ କ'ଣ ସର୍ତ୍ତ ରହିବ ଏ ସମ୍ପର୍କରେ ଏନେଇ ଶ୍ରିୟାଙ୍କ ଆଇନ ପରାମର୍ଶଦାତା ଅନିଲ ରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଶ୍ରିୟାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ ମାମଲାରେ ଶ୍ରିୟା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି। କ'ଣ ରହିଛି ଆଇନଗତ ଦିଗ, କିଭଳି ଏ ମାମଲାର ସମାଧାନ ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଅନିଲ ରାୟ। ଅନିଲ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଶ୍ରିୟା ଏବଂ ହ୍ୟୁମାନ ସାଗର ଭିତରେ ଯେଉଁ ପାରିବାରିକ ବିବାଦ ମାମଲା, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳହ, ତାକୁ ନେଇକରି ଶ୍ରିୟା ତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଆପୋଷ ବୁଝାମଣା ପାଇଁ ଉଦ୍ୟମ ହେଉଛି। ପ୍ରକୃତରେ କ'ଣ ରହିଛି ଦିଗ ବର୍ତ୍ତମାନ?
ଏଇ ଯେଉଁ ଶ୍ରିୟା ଏବଂ ତା ସ୍ୱାମୀ ବିରୁଦ୍ଧରେ ଯେଉଁ ଆଲିଗେସନ୍ସ କରିଛି ସବୁ, ସେଇଟା ଆମର ଆଇନଗତ ଦିଗ ହେଉଛି ଯଦି ମକଦ୍ଦମା କୋର୍ଟରେ ଦାଖଲ ହେବ ତାହେଲେ କମ୍ପ୍ରମାଇଜ୍ ହେଇଯାଇପାରିବ, ଏଇଟା ଗୋଟେ ଦିଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ମକଦ୍ଦମା ହେଇନି, କୋର୍ଟର କେହି ଦ୍ୱାରସ୍ଥ ହେଇନାହାନ୍ତି, ଥାନାରେ ଅଛି। ଏଠି ଥାନା ବାବୁମାନେ DCP କାଲି 2 ଦିନ ସମୟ ଦୁଇ ଜଣଙ୍କୁ ଦେଇଛନ୍ତି। ଏ ଦୁଇ ଜଣ ଯାକ ଯେ ମନର ପରିବର୍ତ୍ତନ ଯଦି ତାଙ୍କର ହୁଏ ତାହେଲେ ସେମାନେ କମ୍ପ୍ରମାଇଜ୍ କରିଦେଇପାରିବେ, ବା ଶ୍ରିୟା ଯେଉଁ ମକଦ୍ଦମା ଦାଖଲ କରିବାକୁ ଯାଉଛି କୋର୍ଟରେ, ଯେଉଁଟାକି ଥାନାରେ ବର୍ତ୍ତମାନ ସୁଦ୍ଧା କିଛି ପଞ୍ଜୀକରଣ ହେଇନି, ସେ ବାବଦରେ ସିଏ ତାକୁ ୱିଡ୍ର କରିଦେଇପାରେ, କ'ଣ କରିପାରେ।
ଯେଉଁ ଥାନାରେ ମାମଲା ଅଛି, ଥାନାର ପ୍ରଥମ ଦାୟିତ୍ୱ ହେଉଛି ସ୍ୱାମୀ ସ୍ତ୍ରୀଙ୍କୁ ବୁଝାଇବା, କାଉନସିଲିଂ କରିବା। ତ ବର୍ତ୍ତମାନ କାଉନସିଲିଂରୁ କ'ଣ ବାହାରୁଛି, ଯେହେତୁ ଆପଣ ତାଙ୍କ ସହିତ ରହିଛନ୍ତି ତାଙ୍କ ପକ୍ଷରେ?
ବର୍ତ୍ତମାନ ସୁଦ୍ଧା DCP ଗଲା କାଲି କାଉନସିଲିଂ କରିଛନ୍ତି। କାଉନସିଲିଂରେ ଦୁଇ ଜଣ ଯାକ କିଛି ମତାମତ ରଖିନାହାନ୍ତି, କିନ୍ତୁ 2 ଦିନ ଯାକ 2 ଦିନ ଲେଖେ ସମୟ ମାଗିଛନ୍ତି। ମନର ପରିବର୍ତ୍ତନ କାଳେ ହେବ, କାଳେ ତାଙ୍କ ତାଙ୍କ ଭିତରେ ପରସ୍ପର ପୁଣି ଟେଲିଫୋନରେ କଥା ହେବେ। ମୁଁ ବର୍ତ୍ତମାନ ସୁଦ୍ଧା ବୁଝିଥିଲି ଯେ ଶ୍ରିୟାକୁ ତା ସ୍ୱାମୀ ବର୍ତ୍ତମାନ ସୁଦ୍ଧା ଟେଲିଫୋନ୍ କରିନି କି ଶାଶୁ ଟେଲିଫୋନ୍ କରିନି, କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ସେମାନେ ତା ସ୍ୱାମୀ ଏବଂ ତା ଶାଶୁ କମ୍ପ୍ରମାଇଜ୍ କରିବେ ବୋଲି ରାଜି ହେଇଛନ୍ତି, ଯେଉଁଟା ଆମେ ଗଲା 2-3 ମାସ ଧରି ଚେଷ୍ଟା କରୁଥିଲୁ, ସେ ରାଜି ହେଉନଥିଲେ। କିନ୍ତୁ ସୋସିଆଲ ମିଡ଼ିଆରେ ସେମାନେ ହ୍ୟୁମାନ ଏବଂ ତା ଶାଶୁ ବୋଉ ମଦର ସିଏ କହିଛନ୍ତି ଯେ ହଁ, ଆମେ ଏଇଟା କମ୍ପ୍ରମାଇଜ୍ କରିବା।
ଆପଣ ଯେଉଁ ବଡ଼ କଥା କହିଲେ, 2-3 ମାସ ଧରିକି ଏ ପ୍ରକ୍ରିୟା ଚାଲିଥିଲା, ଶ୍ରେୟା ଥାନାରେ ଏତଲା ଦେବାରୁ ଆଜି ରାଜି ହୋଇଛନ୍ତି, ଏସବୁ କଥା କୁହାଯାଇପାରିବ?
ହଁ, ନିଶ୍ଚୟ। ଏଇଟା ଯଦି ମନେ କରନ୍ତୁ 2-3 ମାସ ଧରି ଚାଲିଥିଲା, ଯଦି ଥାନାକୁ ଯାଇନଥାନ୍ତା ଘଟଣା ତାହେଲେ ସେ ମୋଟେ ରାଜି ହେଇନଥାନ୍ତା। ଥାନାକୁ ଯାଇଛି ବୋଲି ଭୟରେ ସେମାନେ ଏଟାକୁ କମ୍ପ୍ରମାଇଜ୍ କରିବା ପାଇଁ ବର୍ତ୍ତମାନ ଭାବୁଛନ୍ତି। କାହିଁକି ଏଇ ଯେଉଁ ଦଫା ସବୁ ଲାଗିବାର ସମ୍ଭାବନା ଅଛି, ଗୋଟେ 307 ଆଟେମ୍ପ୍ଟ ଟୁ ମର୍ଡ଼ର, ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁ ଆଲିଗେସନ୍ସ ତା ବିରୁଦ୍ଧରେ ଅଛି, ଖ୍ରୀଷ୍ଟିଆନ କରିଦେବା ପାଇଁ ଯେଉଁ ଚେଷ୍ଟା କରୁଥିଲା ତା ସ୍ତ୍ରୀକି, ଏବଂ ଡାଉରି ଟର୍ଚର 494, 99, 98A, 498A ଯେଉଁ ଦଫା ରହିଛି ଇଣ୍ଡିଆନ୍ ପେନାଲ କୋଡ଼ର, ସେଥିରେ ସିଏ ଏବଂ ତା ମଦର ଏମାନେ 3 ବର୍ଷ ଜେଲ ଦଣ୍ଡ ଭୋଗିବାର ଆଇନରେ ବନ୍ଦୋବସ୍ତ ଅଛି ଏବଂ ସେଇଟା ନନ୍ ବେଲେବୁଲ୍, ତାକୁ SDJM ମଧ୍ୟ ବେଲ୍ ଦେବେନି।
ଆପଣ ଭାବୁଛନ୍ତି କ'ଣ ସର୍ତ୍ତ ରହିବା ଆବଶ୍ୟକ ଯଦି ଆପୋଷ ବୁଝାମଣା ହେବ?
ଆପୋଷ ବୁଝାମଣା ଯଦି ହେବ, ସେ ପ୍ରଥମ କଥା ହେଉଛି ସେ ଆଉ ଟର୍ଚର କରିବେନି, ମାନସିକ ଦୈହିକ ଏସବୁ ଟର୍ଚର କରିବେନି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ସିଏ ଶିକ୍ଷିତ ଝିଅ, ସେ ଜଣେ ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର, ତାକୁ ଚାକିରି କରିବାକୁ ଛାଡ଼ିଲେନି। ଚାକିରି କରିଥିଲେ ଭଲ ହେଇଥାନ୍ତା, ଚାକିରି କରିନି।
ସିଏ ସ୍ୱାମୀ, ସିଏ ମାନେ ଘରୋଇ ସ୍ତ୍ରୀ ହିସାବରେ ଘରେ ରହିବାକୁ ଚାହେଁ। ବ୍ରାହ୍ମଣ ଘରର ପିଲା ସିଏ, ସିଏ ଘର କଥା ବୁଝିବା ପାଇଁ ରହିଥିଲା। ସେଥିପାଇଁ ତାକୁ ସ୍ନେହ ଶ୍ରଦ୍ଧା ଦରକାର ମା ତରଫରୁ, ସ୍ୱାମୀ ତରଫରୁ, ଏଗୁଡ଼ାକ ନିହାତି ଜରୁରୀ।
ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ଆପୋଷ ବୁଝାମଣା ପ୍ରକୃତରେ ଥାନାରେ ସମାଧାନ ହେଉଛି ନା ମାମଲା ହୋଇ କୋର୍ଟକୁ ଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।